ଗୋଟିଏ ପଏଣ୍ଟ ରାଜାରାମ ବାବୁଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ମ୍ୟାଚ୍ କଲା ଭଳିଆ ଲିଡର ଆଉ ନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ଆଉ ବିଜେପି ଏଇଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି।
ନୁହଁ।
ରାଜାରାମ ବାବୁ,
ହଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆଜିକା ଦିନରେ ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା। ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଅନ୍ୟ ଦଳରେ କେହି ତ ନେତା ବି ନାହାନ୍ତି। ତେଣୁ ଯେତେବେଳେ ଅନ୍ୟ ଦଳର କଥା ପଡ଼ୁଛି ବା ଭୋଟ ଆସୁଛି, ସେଇଟା ବି ଗୋଟେ କାରଣ। ସେମାନେ ମଧ୍ୟ ଦେଖୁଛନ୍ତି। ଆଜି ସିନା ପଞ୍ଚାୟତ ନିର୍ବାଚନ କଥା ଆପଣ ଉଠାଉଛନ୍ତି, ପଞ୍ଚାୟତ ନିର୍ବାଚନ ଫଳ ବାହାରୁଛି ବୋଲିକିରି। ଆସେମ୍ବଲି ଇଲେକ୍ସନରେ ବି ସେଇଆ, ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ସେଇଆ, ସେଠି ମଧ୍ୟ ସେଇଆ ପଚାରିବେ। ବିଶେଷ କରି ଆସେମ୍ବଲି ଇଲେକ୍ସନ ସମୟ ଆସିଲେ ଲୋକ ପଚାରିବେ ଯେ ଆପଣଙ୍କ ପାର୍ଟିକି ଆମେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କିଏ ହେବେ? ତେଣୁ ବିଜେଡ଼ି ଦଳକୁ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଏକଥା ସତ। ଆଜିକା ଦିନରେ ଓଡ଼ିଶାରେ ଅନ୍ୟ କୌଣସି ଦଳର ନେତା ବୋଲିକିରି କେହି ନାହାନ୍ତି, କେବଳ ବିଜୁ ପଟ୍ଟନାୟକ, ବିଜେଡ଼ି ଦଳର ନେତା ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଏଥିରେ ତ ସନ୍ଦେହ କରିବାର କିଛି ନାହିଁ।
ଆଉ ଏଇଥିପାଇଁ ବିରୋଧୀ ଦଳର ଅବସ୍ଥା ଖରାପ ହେଉଛି। ଏମାନେ କ'ଣ ଜଣେ ଜଣେ ନେତାଙ୍କୁ ନିର୍ବାଚିତ କରି ରଖିବା କଥା ଯେ ଏଇ ଇଲେକ୍ସନ ଜିତିଲେ ଆମେ ମୁଖ୍ୟମନ୍ତ୍ରୀ ହବୁ, ଏକଥା ପୁରାପୁରି ଆଗରୁ ଡିକ୍ଲେୟାର କରିଦେଲେ ଭଲ ହେବ ବୋଲି ଆପଣ କହୁଛନ୍ତି?
ସେଇଟା ଗୋଟେ କାରଣ। ନାଇଁ, ଏକଥା ନୁହେଁ। ଆକ୍ଚୁଆଲି ଆପଣ ଦେଖିବେ ବିଧାନସଭା ନିର୍ବାଚନରେ ସେଇଟା ଗୋଟେ କାରଣ ଭାବରେ ନିଶ୍ଚୟ କାମ କରେ। କାହିଁକି ନା ଲୋକେ ଯେତେବେଳେ ଚାହାନ୍ତି ଭୋଟ ଦେବା ପାଇଁ ମଧ୍ୟ ଆପଣଙ୍କୁ ଚାହାନ୍ତି, ସେମାନେ ଚାହାନ୍ତି ଆପଣ ଭୋଟ ପାଇଗଲା ପରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଦଳ କାହା ନିର୍ଦ୍ଦେଶରେ ପରିଚାଳିତ ହେବ, ଦଳକୁ କିଏ ଆଗକୁ ନେବ। ତା ସହିତ ଯେଉଁ ଦଳର ନେତା ଥାଆନ୍ତି ସେମାନେ କ'ଣ କରନ୍ତି? ସେମାନେ ଗୋଟେ ଦଳ, ସେମାନେ ଡ୍ରାଇଭର, ସେମାନେ ଗୋଟେ ଦଳକୁ ପରିଚାଳିତ କରନ୍ତି, ଲୋକଙ୍କ ଆଗରେ ତାର ଗୋଟେ ପରିଚୟ ସୃଷ୍ଟି କରାନ୍ତି। ଅନ୍ୟ ଦଳରେ ତ ସେଇଆ ନାହିଁ। ତେଣୁ ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଦଳରେ ଗୋଟେ ଟାଣୁଆ ନେତା ଥିଲେ ସେ ନିଶ୍ଚିତ ଭାବରେ ସେ ଦଳର କିଛି ଗୋଟେ ପତିଆରା ତ ଲୋକଙ୍କ ଆଗରେ ରହିବ ନା।
ହଁ ତାରାବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ଦଳର ବିପର୍ଯ୍ୟୟ କଥା ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ କହୁଛନ୍ତି ବହୁ ପୂର୍ବରୁ ଆପଣଙ୍କ ଉପସ୍ଥିତିରେ ସେ ରାହୁଲ ଗାନ୍ଧୀଙ୍କୁ କହିଦେଇଥିଲେ ଯେ ଦଳର କି ପ୍ରକାର ଅବସ୍ଥା ଅଛି। ତାମାନେ କଂଗ୍ରେସ ବହୁ ଦିନରୁ ଭିତରୁ ଭିତରୁ ଖରାପ ହେଉଛି ଏକଥା ସେ ଜଣେଇଥିଲେ। ନେତୃତ୍ୱର ସଙ୍କଟକୁ ଯଦି ସମାଧାନ କରାଯାଇଥାନ୍ତା ତାହେଲେ ହୁଏତ କଂଗ୍ରେସର ସ୍ଥିତି ଆଜିର ଦିନରେ ଏମିତି ହେଇନଥାନ୍ତା ବୋଲି ଶ୍ରୀଯୁକ୍ତ ସାହୁ ମତ ରଖୁଛନ୍ତି, ପରୋକ୍ଷରେ ମତ ରଖୁଛନ୍ତି। ସେ କହୁଛନ୍ତି ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ମ୍ୟାଚ୍ କଲା ଭଳି ଲିଡର ଓଡ଼ିଶାରେ ନାହାନ୍ତି।
ନିଶ୍ଚିତ ଭାବରେ ମୁଁ ଶେଖର ଭାଇନା ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ଏବଂ ଶେଖର ଭାଇନା ପିସି ସଭାପତି ହୁଅନ୍ତୁ ଏକଥା ମୁଁ ଚାହୁଁଥିଲି। ସେଇଥିପାଇଁ ଅନ୍ୟ ଏକ କାରଣରେ ଯାଇଥିଲୁ, ରାହୁଲ ଗାନ୍ଧୀକି ଦେଖା କରିଥିଲୁ, ଅନ୍ୟମାନେ ବି ଥିଲେ। ମୁଁ ଶେଖର ଭାଇନା କେମିତି ପିସି ପ୍ରେସିଡେଣ୍ଟ ହେବେ ସେ କଥାଟା ମୁଁ ଉତ୍ଥାପନ ସମସ୍ତଙ୍କୁ କହୁଥିଲି। ତା ଭିତରେ ଶେଖର ଭାଇନା କହିଲେ କଂଗ୍ରେସଟା ଦିନକୁ ଦିନ ଏଇଟା ଲିଡରସିପ୍ର ଭ୍ୟାକ୍ୟୁମ୍ ହେଉଛି, ଏକ ଭ୍ୟାକ୍ୟୁମ୍ ପାର୍ଟିକୁଲାର ୱାର୍ଡ଼ଟା ସେ ଧରିଥିଲେ, ଭ୍ୟାକ୍ୟୁମ୍ କଥା କହିଥିଲେ। ମୁଁ ସେଠି ସପୋର୍ଟ କରିଥିଲି। ମୁଁ କହିଥିଲି, ମୁଁ କହୁଥିଲି, ସମସ୍ତଙ୍କୁ କହିଛି ଯେ ଶେଖର ଭାଇନା ଆମ ଦକ୍ଷିଣାଞ୍ଚଳରୁ ସେ ପିସି ପ୍ରେସିଡେଣ୍ଟ ଆବଶ୍ୟକ। ତା ପର ମୁହୂର୍ତ୍ତରେ ଯେତେବେଳେ ସେ ଚାଲିଗଲେ ତାଙ୍କ କଥାଟା ବହୁତ ଚର୍ଚ୍ଚାକୁ ଆସିଲା, ଯଦି ପିସି ପ୍ରେସିଡେଣ୍ଟ ହେଇଥାନ୍ତେ ଶେଖର ଭାଇନା ତାହେଲେ ଓଡ଼ିଶାର ମଙ୍ଗ ଧରିଥିଲେ ସେ ବହୁତ ଭଲ ହେଇଥାନ୍ତେ। ଏକଥା ଚର୍ଚ୍ଚାକୁ ଆସିଥିଲା। ମୁଁ ତାଙ୍କୁ ରେସ୍ପେକ୍ଟଲି କହିବାକୁ ଚାହେଁ, ନବୀନ ବାବୁଙ୍କୁ ସେ ଯେତେବେଳେ ଯେଉଁ ଦଳ ରହିକିରି ନମ୍ବର 1 ଲାଇନରେ ଥିଲେ, ବର୍ତ୍ତମାନ MP ହେଲେ ମଧ୍ୟ ସିଏ କୌଣସି ସେବା, ଭାଇନା ତ କ'ଣ ସେବା କରୁଛନ୍ତି କ'ଣ ନାହିଁ ମୁଁ ତ ଜାଣୁଛି, କିନ୍ତୁ ମୁଁ ତାକୁ ରେସ୍ପେକ୍ଟଲି କହୁଛି, ନବୀନ ପଟ୍ଟନାୟକ ଯେଉଁ ମ୍ୟାଜିକ୍ ଦେଖାଉଛନ୍ତି ଜିତିବାରେ, ତା ରହସ୍ୟ ହେଉଛି ଓନ୍ଲି ଠନଠନ ଗୋପାଳ, ଓନ୍ଲି ଠନଠନ ଗୋପାଳ।
ଟଙ୍କା। ଓକେ ଚନ୍ଦ୍ରଶେଖର ବାବୁ, କ୍ୱିକଲି ଆପଣଙ୍କର କମେଣ୍ଟ ଚାହିଁବି।
ହେଲେ ଦାଦାଗିରି, ଗୁଣ୍ଡାଗିରି, ଯଦି ବିଜୁ
ମୁଁ ଏଣ୍ଡ କରିବା ପୂର୍ବରୁ ପ୍ରକୃତରେ ଯେଉଁ ମ୍ୟାଜିକ୍ ଦେଖାହେଉଛି ତା ପଛରେ ଟଙ୍କା ଅଛି। ଚନ୍ଦ୍ରଶେଖର ବାବୁ କ୍ୱିକଲି।
ନାଇଁ, ମୁଁ ତ କେବେ ହେଲେ ଆଗେ ସ୍ୱୀକାର କରିବି ନାହିଁ, କାରଣ ପ୍ରତ୍ୟେକ ରାଜନୀତିକ ଦଳ ନିଜର ଦଳ ଚଳାଇବା ପାଇଁ ବା ନିର୍ବାଚନ ଚଲାଇବା ପାଇଁ ତ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ଅଛି। ଏବଂ ଯେଉଁ ଅର୍ଥର ଆବଶ୍ୟକତା ଅଛି, ଅର୍ଥ ଯେ ସର୍ବସ୍ୱ ଏବଂ ଅର୍ଥ ଦେଲେ ଯେ କେବଳ ଗୋଟେ କାମ ହେଇଯାଇପାରିବ, ତାହେଲେ ଆଜି ଭାରତବର୍ଷରେ ଟାଟା କି ବିରଳା କି ଆଡାନୀ କି ଆବାନୀ ସବୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସବୁ ହେଇଥାନ୍ତେ, ଆଉ କିଏ ହେଇପାରିନଥାନ୍ତା। ଅର୍ଥ ଗୋଟେ ମାଧ୍ୟମ, ଗୋଟେ କାରଣ ହେଇପାରେ। ଅର୍ଥ ବିନା ଗୋଟେ ରାଜନୈତିକ ଦଳ ଚଳାଇବା ବା ଇଲେକ୍ସନ କରିବା କଷ୍ଟକର, ମୁଁ ମନା କରୁନି।
କିନ୍ତୁ ଟଙ୍କା ଥିଲେ ଯେ ଜଣେ ଜିତିଯିବ ତାର ଗ୍ୟାରେଣ୍ଟି ନାହିଁ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରାଜାରାମ ଶତପଥୀ।
କିନ୍ତୁ
ଟଙ୍କା ଥିଲେ ଜଣେ ଜିତି ପାରିବ, ଆଉ ମ୍ୟାଜିକ୍
ଆଜ୍ଞା ଆପଣ ଯେଉଁ
ସେ ସର୍ବସ୍ୱ ନୁହଁ, ଅର୍ଥ ସର୍ବସ୍ୱ ନୁହଁ, ସର୍ବସ୍ୱ ନୁହଁ, ସର୍ବସ୍ୱ ନୁହଁ, ସେ
ଦେଖେଇବା ପଛରେ ବିଜେଡ଼ିର ଏଇ ଟଙ୍କା ଅଛି। ରାଜାରାମ ବାବୁ, କ୍ୱିକଲି।
ନାଇଁ, ନିର୍ବାଚନରେ ତ ଟଙ୍କା ଗୋଟେ ବଡ଼ ଫ୍ୟାକ୍ଟର ସାରା ଭାରତବର୍ଷରେ ବର୍ତ୍ତମାନ ହେଇଛି।
କେବେ ହେଲେ ସର୍ବସ୍ୱ ନୁହଁ।
ଗଲା ସାଧାରଣ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ ନିର୍ବାଚନ କମିଶନ କେତେ ଟଙ୍କା, ମଦ, ଡ୍ରଗ୍ ଏବଂ ଲୋକଙ୍କୁ ସବୁ ଲାଞ୍ଚ ଦିଆଯିବା ପାଇଁ ଯାହା ଯାହା ଥିଲା ପର୍ଯ୍ୟାପ୍ତ ପରିମାଣରେ ଅଫିସିଆଲି ସିଜ୍ କେତେ କରିଛନ୍ତି ତାର ମଧ୍ୟ ବିବରଣୀ ତା ଦେହରେ ଅଛି। ଏଥିରେ ଆପଣ ଜାଣିପାରିବେ ଆସ୍ତେ ଆସ୍ତେ ଭାରତର ରାଜନୀତିରେ, ଆମ ପ୍ରଦେଶ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ, ରାଜନୀତିରେ କି ଧରଣର ଲୋକ ଆସିଛନ୍ତି ଏବଂ ସେମାନେ ଦେଶର ଭାଗ୍ୟ ଯାହା ପରିବର୍ତ୍ତନ କରିବେ, ଲୋକଙ୍କର ଭାଗ୍ୟ ଯାହା ପରିବର୍ତ୍ତନ କରିବେ। କିଛି ସମୟ ଆଗରୁ ଆପଣ ଯେଉଁ ଆଲୋଚନା କରୁଥିଲେ, ସିଏ ଏ ଦଳରେ ଥିଲେ, ସେ ଦଳକୁ ଯାଇଛନ୍ତି, ସେ ଦଳରେ ଇଏ ତାଙ୍କୁ କଟାକ୍ଷ କରୁଛନ୍ତି, ବର୍ତ୍ତମାନ ସିଏ ତାଙ୍କୁ କଟାକ୍ଷ କରୁଛନ୍ତି। ଆଜ୍ଞା, ଗୋଟେ କଥା ମାନିବାକୁ ପଡ଼ିବ, ରାଜନୀତିରେ ସ୍ଥାୟୀ ଭାବରେ କେହି ବନ୍ଧୁ ନୁହନ୍ତି କି ଶତ୍ରୁ ନୁହନ୍ତି। ଏବଂ ଏତେ ରାଜନୀତିରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆପଣ ଲକ୍ଷ୍ୟ କରିବେ, ସେମାନେ ହେଉଛନ୍ତି ସବୁ ବହୁରୂପୀ ଏଣ୍ଡୁଅ। ଯୋଉଠି ଯୋଉଠି ଯେମିତିଆ ରଙ୍ଗ ଦରକାର ପଡ଼ିଲା ଫିଟ୍ ହେବ, ସେମାନେ ସାଙ୍ଗେ ସାଙ୍ଗେ ସେଇ ରଙ୍ଗ ବୋଳି ହେଇକିରି ସେଠି ଯାଇକିରି ଆବିର୍ଭାବ ହୁଅନ୍ତି। ଏଇ ବିଜେଡ଼ି ଦଳରେ ଅନେକ ଲୋକ ଅଛନ୍ତି ଯେଉଁମାନେ କଂଗ୍ରେସରେ ମଧ୍ୟ କାଲି ସକାଳେ ବଡ଼ ବଡ଼ ନେତା ଥିଲେ। ବିଜେଡ଼ି ଦଳରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ଦଳକୁ ମଧ୍ୟ ଥିଲେ, ସେମାନେ ଯାଇକିରି, ମୋର ମନେ ଅଛି, ମୁଁ ନାଁ ନେବାଟା ଉଚିତ ମନେ କରୁନି, ମୁଁ ଯାଇଥିଲି ଥରେ, ସେ ଯେତେବେଳେ କଂଗ୍ରେସ ଦଳରେ ଥିଲେ, ମୁଁ ଯାଇଥିଲି ତାଙ୍କ ସହିତ ଗୋଟେ ଖୋର୍ଦ୍ଧାରେ ନିର୍ବାଚନ ପ୍ରଚାରରେ। ସେତେବେଳେ ସେ ନିର୍ବାଚନ ପ୍ରଚାର ସଭାରେ କହିଲେ, ଜାନକୀ ବାବୁଙ୍କର ହାତ ଇଏ ହାତ ନୁହେଁ, ଇଏ ଜଗନ୍ନାଥଙ୍କ ହାତ। ତାପରେ ଦଳ ବଦଳି ଅନ୍ୟ ଦଳକୁ ଯେତେବେଳେ ଆସିଲେ, ସିଏ ପୁଣି ନିର୍ବାଚନକୁ ଗଲାବେଳେ ସେଇ ଜାନକୀ ପଟ୍ଟନାୟକଙ୍କୁ ସେ ଯେଉଁ ଭାଷାରେ ସବୁ ଗାଳି ଦେଲେ, ମୁଁ ତ ଦେଖିକିରି କାବା ହେଲି। ମୁଁ କହିଲି, ଆଚ୍ଛା, କାଲି ସକାଳେ ଜଗନ୍ନାଥଙ୍କର ହାତ ଯାହାର ହେଇଯାଇଥିଲା, ଆଜି ସକାଳେ ସିଏ କେମିତି ବଦଳେଇକିରି ଏମିତି କହୁଛନ୍ତି? 2009 ପର୍ଯ୍ୟନ୍ତ ବିଜେଡ଼ି ଦଳରେ କ'ଣ ଥିଲା? ସମସ୍ତେ ଦୌଡ଼ୁଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖକୁ, ଯାଇକିରି ସେଠି ସ୍କୁଲ ପିଲାଙ୍କ ଭଳିଆ ତଳେ ଚେକା ପକେଇକିରି ମଧ୍ୟ ବସୁଥିଲେ। ବଡ଼ ବଡ଼ ନେତା ବର୍ଷ ବର୍ଷ ଧରିକି ସେମାନେ ଓଡ଼ିଶାର ରାଜନୀତିରେ ଅଛନ୍ତି, ସେଠି ଯାଇ ତଳେ ଚେକା ବାଲି ପକେଇକିରି ବସୁଥିଲେ। ହଠାତ୍ କିନା 2009 ମସିହାରେ ନବୀନ ପଟ୍ଟନାୟକ ସେ ସୁଇଚ୍ ତାଙ୍କର ଅଫ୍ କରିଦେଲେ। ତେଣୁ ସେମାନେ ଦେଖିଲେ ଆଉ ଏଠି ଆଲୁଅ ଜଳୁନି, ସେମାନେ ପୁଣି ଚାଲିଲେ ଆଉ କେଉଁଠିକି। ତେଣୁ ଏଇ ଯେଉଁ ଏ ଆଲୋଚନାର କିଛି ମାନେ ନାହିଁ ଯେ ସିଏ କାଲି ଏ ଦଳରେ ଥିଲେ, ତାଙ୍କର ଏଇ ନୀତି ଆଦର୍ଶ, ଲୋକଙ୍କୁ ସେବା, ଏଇଟା ଗୋଟେ ରାଜନୀତିର ନେତାମାନଙ୍କର ଗୋଟେ ଢାଲ। ସବୁ କଥାରେ ସେ କହିବେ ଆମେ ଲୋକଙ୍କ ସେବା କରୁଛୁ।
ଓକେ, ସେବା କରୁଛୁ। ଦର୍ଶକ ବନ୍ଧୁ, ଏଥିରୁ ଗୁଡ଼ିଏ କଥା ଆମ ଭିତରକୁ ଆସିଲା। ଆମେ ଯେଉଁ ମୂଳ କଥା ଆଲୋଚନା କରୁଥିଲେ, ବିଜେଡ଼ି ଜିତୁଛି କାହିଁକି ଆଉ ବିରୋଧୀ ହାରୁଛନ୍ତି କାହିଁକି, ଏଇ ଦେଢ଼ ଘଣ୍ଟା ଭିତରେ ଆପଣ ହୁଏତ ଅନେକ ଗୁଡ଼ିଏ କାରଣ ଖୋଜି ପାଇଥିବେ। ଆଉ ନିଶ୍ଚିତ ଭାବରେ ଯଦି ରାଜନୀତିରେ ଆପଣ ରୁଚି ରଖୁଥିବେ, ଏ ଆପଣଙ୍କୁ ଉପାଦେୟ ତଥ୍ୟ ଯୋଗାଇବ ପରବର୍ତ୍ତୀ ସମୟରେ ନିଜର ମତାମତକୁ ସ୍ପଷ୍ଟ କରିବା ପାଇଁ।